ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲତା ପଞ୍ଚାୟତ ଅଧୀନସ୍ଥ କୁଣ୍ଢେଇଖୋଲ ଗାଁରେ ପୂର୍ବ ପରମ୍ପରା ଅନୁସାରେ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି ଚନ୍ଦନ ଯାତ୍ରା ମହୋତ୍ସବ। ଗାଁରେ ବହୁ ବର୍ଷ ଧରି ଚାଲି ଆସୁଥିବା ନୀତି ନିୟମ ଓ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ଚନ୍ଦନ ଯାତ୍ରା ଉତ୍ସବ ପାଳନ ଲାଗି ଗାଁ ଚଉପାଢ଼ୀରେ ସନ୍ଧ୍ୟା ପୂର୍ବରୁ ଏହି ବ୍ଲକର କଙ୍କଡ଼ାସୋଢ଼ା ଗାଁର କୀର୍ତ୍ତନ ମଣ୍ଡଳୀ ନିଜ ଠାକୁରଙ୍କୁ ବିମାନରେ ବସାଇ ପହଞ୍ଚିଥିବା ବେଳେ କୁଣ୍ଢେଇଖୋଲ ଗାଁର ଠାକୁରଙ୍କ ମଧ୍ୟରେ ମହାମିଳନ କରାଯାଇଥିଲା। ଉଭୟ ଗାଁର ଠାକୁରଙ୍କୁ ପୂଜକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିସାରିବା ପରେ ଆରମ୍ଭ ହୋଇଥିଲା ଗାଁର ପଟୁଆର ଶୋଭାଯାତ୍ରା। ଦୁଇ ଗାଁର ଠାକୁର ନିଜ ନିଜ ବିମାନରେ ବସି ପଟୁଆର ସାଙ୍ଗରେ ବାହାରିଥିଲେ। ଆଗରେ ବାଜା ବାଣ, ନାମ ସଂକୀର୍ତ୍ତନ, ଗୋପାଳମାନଙ୍କ ଲଉଡ଼ି ଖେଳ, ଘଣ୍ଟ ଘଣ୍ଟା ବାଦ୍ୟ ସାଙ୍ଗକୁ ଡିଜେ ସାଉଣ୍ଡରେ ଗାଁର ଯୁବକମାନଙ୍କ ନାଚରେ ଉତ୍ସବ ମୁଖର ହୋଇଉଠିଥିଲା ଗାଁ ପରିବେଶ। ଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଏଥିରେ ପୋଲିସ ବାହିନୀ ମୁତୟନ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁର ଗ୍ରାମ୍ୟ କମିଟି ସଭାପତି ବିନୋଦ ବେହେରା, ପୂର୍ବତନ ଗ୍ରାମ୍ୟ କମିଟି ସଭାପତି ବସନ୍ତ କୁମାର ବେହେରା, କାର୍ଯ୍ୟକାରୀ ସଦସ୍ୟ ଗୌରାଙ୍ଗ ଗାଣ୍ଡି, ଜ୍ୟୋତିର୍ମୟୀ ବେହେରା, ଯୁବକ ସଂଘର ସଦସ୍ୟ ରଞ୍ଜନ କୁମାର ସାହୁ, ଅନିଲ ବିଶ୍ୱାଳ, ଦୀପୁନ ବେହେରା, ସୌମ୍ୟରଞ୍ଜନ ସ୍ୱାଇଁ, ଡବ୍ଲ୍ୟୁ ସାହୁ ସମେତ ଗ୍ରାମବାସୀ ଓ ଯୁବଗୋଷ୍ଠୀମାନଙ୍କ ସହଯୋଗରେ ଶୃଙ୍ଖଳା ସହ ଚଳିତ ବର୍ଷ ଚନ୍ଦନ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଁ ଯାତ୍ରାରେ ଦର୍ଶକଙ୍କ ସମାଗମ, ଗାଁ ଦାଣ୍ଡରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଭଳିକି ଭଳି ଦୋକାନ ପସରା, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।